ଫ୍ରେଣ୍ଡସ୍, ଆପଣ ତ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ସେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଏବଂ ଏବେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଦେବାଦାସୀରେ ସେ ଏବେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ସହିତ ଏଥିରେ ମଧ୍ୟ ଜଜ୍ ରହିଛନ୍ତି। ତେବେ ଆପଣ ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଜାଣିଛନ୍ତି କି? ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନୃତ୍ୟଶିଳ୍ପୀ ତଥା ଓଡ଼ିଶୀକୁ ୱାର୍ଲଡ ୱାଇଡ଼ ପହଞ୍ଚାଇଥିବା ଏହି ନୃତ୍ୟଶିଳ୍ପୀ ଜଣକ ହେଉଛନ୍ତି ଶାଶ୍ୱତ ଯୋଶୀ। ଏବେ ଶାଶ୍ୱତ ଯୋଶୀ ଭୁବନେଶ୍ୱରଠାରେ ହିଁ ରହୁଛନ୍ତି ଏବଂ ଖୁବ୍ ସୁନ୍ଦର ଡ୍ୟାନ୍ସିଂ ଦ୍ୱାରା ସେ ଇଣ୍ଟରନ୍ୟାସନାଲରେ ଓଡ଼ିଶାକୁ ପ୍ରେଜେଣ୍ଟ କରିଛନ୍ତି। ଏ ହେଉଛନ୍ତି ତାଙ୍କ ସ୍ତ୍ରୀ ଏସା ଯୋଶୀ। ଏସା ଏବଂ ଶାଶ୍ୱତ ଖୁବ୍ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି ଏବଂ ଦୁହେଁ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇ ଏବେ ତାଙ୍କର କୁନି ଝିଅଟିଏ। ଏ ହେଉଛନ୍ତି ଶାଶ୍ୱତ ଯୋଶୀଙ୍କ ମା ଏସା ଏବଂ ଶାଶ୍ୱତ ଯୋଶୀଙ୍କର ଗୋଟେ କୁନି ଝିଅ ଅଛି, ଯାହା ନାଁ ହେଉଛି ଜୟା ଯୋଶୀ। ଏବଂ ଜୟା ମଧ୍ୟ ଇଣ୍ଟରନ୍ୟାସନାଲ ଲେବୁଲରେ ଶାଶ୍ୱତଙ୍କ ସହିତ ଅନେକ ପରଫର୍ମ କରିଛନ୍ତି ଏବଂ ସେ ବି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ସହିତ ଫ୍ୟାସନ୍ ମଡ଼େଲ। ଏବଂ ଶାଶ୍ୱତ ଯୋଶୀ ଜଣେ ଫ୍ୟାସନ୍ ମଡ଼େଲ ହେବା ସହିତ ଖୁବ୍ ସୁନ୍ଦର ପାରିବାରିକ ମଧ୍ୟ ସମ୍ଭାଳି ପାରିବାର ମଧ୍ୟ ନଜର ଆସିଛନ୍ତି। ଅନେକ ଅପ୍ ଆଣ୍ଡ ଡାଉନ୍ ସିଚୁଏସନ୍ରେ ସେ ନିଜର ପରିବାରକୁ ହ୍ୟାଣ୍ଡେଲ୍ କରିଛନ୍ତି। ଶାଶ୍ୱତ ଯୋଶୀ ଏବଂ ଏସା ଯୋଶୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିବାର ମଧ୍ୟ ବେଳେବେଳେ ସୋସିଆଲ ମିଡ଼ିଆରେ ଶାଶ୍ୱତ ଯୋଶୀଙ୍କ ପୋଷ୍ଟରୁ ନଜର ଆସେ। ଶାଶ୍ୱତ ଯୋଶୀ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ହେବା ସହିତ ଜଣେ ଭଲ ମେକଅପ୍ ଆର୍ଟିଷ୍ଟ ମଧ୍ୟ ଏବଂ ସାଜସଜ୍ଜା ମାନେ ଦେହର ସାଜସଜ୍ଜାକୁ ନେଇ ଶାଶ୍ୱତ ଯୋଶୀ ବେଶ ସଂଗୃହୀତ ଏବଂ ନିଜେ ମଧ୍ୟ ମଡ଼େଲମାନଙ୍କ ସହିତ ଅନେକ ଫଟୋ ପୋଷ୍ଟ ଦେଉଥିବାର ନଜର ଆସିଛନ୍ତି। ତେବେ ଶାଶ୍ୱତ ଯୋଶୀ ଆପଣଙ୍କୁ କେମିତି ଲାଗନ୍ତି ଏବଂ ତାଙ୍କ ପରିବାର ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ନିଶ୍ଚୟ ଜଣାଇବେ।